ଆମମାନଙ୍କ ଜୀବନରେ ଆମ ସୁଖ ସମୟରେ ହଜାରେ ଲୋକ ଠିଆ ହେବା ଅପେକ୍ଷା ଆମର ଦୁଃଖ ସମୟରେ ଗୋଟିଏ ବି ଲୋକ ଆମ କାନ୍ଧରେ ହାତ ଥୋଇବା ନିହାତି ଜରୁରୀ। ବେଳେବେଳେ ଆମ ଜୀବନରେ ଆମେ ଅନେକ କିଛି ଲୋକଙ୍କୁ ଭେଟିଥାଉ, ଅନେକ ସମ୍ପର୍କରେ ଆସିଥାଉ। କାହାକୁ ଆମେ ନିଜର ଭାବୁ, କାହାକୁ ପର। ବେଳେବେଳେ ଆମ ଆଖି ଧୋକା ଖାଇ ଦେଇଥାଏ। ଆମେ ବୁଝିପାରୁନା କିଏ ଆମର ନିଜର ଆଉ କିଏ ପର, କିଏ ଆମକୁ ପ୍ରକୃତରେ ଭଲ ପାଉଛି ଆଉ କିଏ ପ୍ରକୃତରେ ଆମର ଖରାପ ଚିନ୍ତା କରୁଛି, ଆମକୁ ଘୃଣା କରୁଛି। ବେଳେବେଳେ ଲୋକମାନେ ତାଙ୍କ ମୁହଁରେ ଏମିତି ମୁଖା ପିନ୍ଧିକିରି ଅଭିନୟ କରନ୍ତି ଯେ ଆମ ଆଖି ବି ଧୋକା ଖାଇଯାଏ। ସେଥିପାଇଁ ବେଳେବେଳେ ଅନୁଭବ ହୁଏ, ଆମ ସୁଖ ସମୟରେ ଆମ ପାଖରେ ଅଧିକ ଲୋକ ଠିଆ ହେବା ଅପେକ୍ଷା ଆମ ଦୁଃଖ ସମୟରେ, ଆମ କଷ୍ଟ ସମୟରେ ଆମ ଆଖିରୁ ଲୁହ ପୋଛି ଦେଉଥିବା ଲୋକଟିଏ ଜଣିଏ ହେଲେ ବି ବହୁତ ଭଲ ହୋଇଥାଏ।